Welcome my blog. ବୋଧେ ମୁଁ ସାରା ଷ୍ଟେଟ୍ ଲେବୁଲ୍ ଯାଇଛି, ବହୁତ ପ୍ରତ୍ୟେକ ଗଳିକନ୍ଦି ଯାଇଛି, କିନ୍ତୁ ଏମିତିଆ ଗୋଟେ ଗଳିକନ୍ଦି, ମାନେ ଏଠି ଗୋଟେ ଗାଁର ଫିଲିଂ ପୁରା। ସେତେବେଳେ ଆମ ଗାଁ ମାନେ ମାଟି ଧୂଳି ଘର, ସେଇଭଳି ଫିଲିଂ ହେଉଛି। ଆଉ ଏ ଜାଗା ବି ମସ୍ତ ଲାଗୁଛି, ଦେଖନ୍ତୁ। ଦେଖିପାରୁଛନ୍ତି କିଭଳି ଜାଗା ତ? ଏପଟେ ପାନ ଫସଲ ହେଇଛି, ଦେଖନ୍ତୁ ଚାଳ ଘର। ଆପଣଙ୍କୁ କ'ଣ ଲାଗୁଛି ମୁଁ କେଉଁ ଏରିଆ ଭିତରୁ ପଶି ଯାଇଛି ବୋଲି? ଜାଣିପାରୁଛନ୍ତି ତ କେମିତିଆ ଜାଗା? ବାପା, କାନ୍ଧିଆ ପୁରା ଗଛ ପାଚିକି ରହିଲାଣି। ଏଠି ଓଡ଼ିଆ ଅଛନ୍ତି, ବଙ୍ଗାଳୀ ଲୋକ ବି ଏପଟେ ଅଛନ୍ତି। ଏ ବାଇରେ କେମିତି ମନ ଗେଣ୍ଡୁ ଫୁଲରା। ଏଠି ଲୋକଙ୍କ ଜୀବନ ଭାରି ଭିନ୍ନ ହେଇପାରନ୍ତି ଓଡ଼ିଆ, କିନ୍ତୁ ଓଡ଼ିଶା ଭିତରେ ବହୁତ ଭିନ୍ନ ପ୍ରକାର ଲୋକ ଅଛନ୍ତି। ଆହୁରି କିଛି ଦେଖେଇବି। ଦେଖୁଥିବେ, ମାନେ ଦ୍ୱିତୀୟ ଥାଇଲାଣ୍ଡ କଲେ ବି ଚଳିବ, କିଛି ଅସୁବିଧା ନାହିଁ। କିଛି ବାଟ ଆସିଲା ପରେ, ମାନେ ଭିଡ଼ିଓ କେତେ କଟିଛି ମୋ ଖ୍ୟାଲ ନାହିଁ, ଆସିଲା ପରେ ମେନ୍ ରୋଡ଼ ପଡ଼ୁଛି। ବସ୍ ବି ଯାତାୟାତ କରୁଛି, ଅସୁବିଧା କିଛି ନାହିଁ। ପାନ 10 ଟଙ୍କା ଦେଲେ ମାଉସୀ। ଗେଣ୍ଡୁ ଫୁଲ ତାକୁ ଯୋଉ କ'ଣ ଏଟା ତ ଆମର କୋଉଠି ଏଟା ମନେ ପଡୁନି, ବ୍ରହ୍ମପୁରରେ କହନ୍ତି ଗେଣ୍ଡୁ ଫୁଲ ନା।